ବର୍ତ୍ତମାନ ଖବର ଆରମ୍ଭ କରିବା ରାଜ୍ୟ ଏବଂ ଜିଲ୍ଲା ସ୍ତରରୁ ଟିକିନିଖି ଖବର। ଏକତାର ବାର୍ତ୍ତା ବାଣ୍ଟିଲେ ବିଧାୟକ ଶ୍ରୀ ନାୟକ। ରାଉରକେଲା ବିଜୁ ଜନତା ଦଳର ବିଧାୟକ ଶ୍ରୀ ସାରଦା ପ୍ରସାଦ ନାୟକ ଏକ ବାର୍ତ୍ତାରେ ସ୍ଲୋଗାନ କରିଛନ୍ତି, "ମୁଁରେ ଦମ ନଥାଏ, ଆମେରେ ଦମ ଥାଏ।" ଶ୍ରୀ ନାୟକ କହିଛନ୍ତି, ଯଦି ଆମେ ଏକାଠି ରହିବା, ଖାଲି ଦଳ ନୁହେଁ, ଜିଲ୍ଲା, ରାଜ୍ୟ ଓ ଦେଶକୁ ମଧ୍ୟ ଏକ ମଜବୁତ କରି ତୋଳିପାରିବା। ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ରାଉରକେଲାବାସୀଙ୍କୁ ମୋର ଅନୁରୋଧ, ସୁନ୍ଦରଗଡ଼ବାସୀଙ୍କୁ ମୋର ଅନୁରୋଧ, ଜନସାଧାରଣଙ୍କୁ ମୋର ଅନୁରୋଧ, ଇଏ ମାଟି ଆମର ମାଟି। ମୁଁରେ ଦମ ନଥାଏ, ଆମରେ ଦମ ଥାଏ। ଆମେ କାହାକୁ କିଛି କହିବା ଆଗରୁ, ସରକାରକୁ ଦୋଷ ଦେବା ଆଗରୁ ଆମେ ଆତ୍ମସମୀକ୍ଷା କରିବା ଦରକାର। ମୁଁ ସମାଜ ପାଇଁ କ'ଣ କରୁଛି? ପ୍ରତ୍ୟେକ ଲୋକର ସମାଜ ପ୍ରତି କିଛି ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଛି। ତେଣୁ ଯେଉଁଦିନ ଆମେ ସମସ୍ତେ ସଚେତନ ହେବା, ଆମ ସମାଜ ପାଇଁ କିଛି କିଛି ଦାୟିତ୍ୱ ନେଇ କାମ କରିବା, ଆମ ସହରକୁ ବିକାଶ ପଥରୁ କେହି ଅଟକେଇ ପାରିବନି। ଆମ ସହର ରାଉରକେଲା ଓଡ଼ିଶାର ନାହିଁ, ଭାରତବର୍ଷର ଶ୍ରେଷ୍ଠ ସହର ହେବ। ଏବଂ ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା ସମସ୍ତଙ୍କୁ। ସମସ୍ତ ପରିବାରଙ୍କ ପାଇଁ ନୂଆବର୍ଷ ମଙ୍ଗଳମୟ ହେଉ, ଏତିକି ଜଗନ୍ନାଥ ପ୍ରାର୍ଥନା।